ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ସକାଳର ପାଗଟା ଟିକେ ଦେଖନ୍ତୁ, କେମିତି ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ଖରା ହେଉଛି। ତ ଏଇ ପାଗରେ ହଜବେଣ୍ଡଙ୍କ ଫରମାଇଶରେ ଆଜି ହେବ ମଟନ୍ ତରକାରୀ। ତ ଚାଲନ୍ତୁ, ହଜବେଣ୍ଡ ମଟନ୍ ଆଣି ରଖିଦେଇଛନ୍ତି, ତା ପାଇଁ ମୁଁ ଏଠି ପ୍ରିପାରେସନ୍ କରିଦେଉଛି। ଏଠି ଅଦା, ରସୁଣ, ପିଆଜ ସବୁ କାଟି ନେଉଛି ଆଉ ଆଳୁକୁ ମଧ୍ୟ କାଟି ନେଉଛି। ବହୁତ ଦିନ ପରେ ଆଜି ମୁଁ ଭ୍ଲଗ୍ ଦେଉଛି। ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଠି ଦେଖନ୍ତୁ, ମଟନ୍ ପାଇଁ ମୁଁ ନେଇ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ। ଏଠି ନେଇ ନେଇଛି 3-4 ଚାମଚ ଦହି। ସବୁ ଜିନିଷ ମୁଁ ଦେଇଦେଇଛି ହଜବେଣ୍ଡକୁ। ସେ ଏଠି ମଟନ୍କୁ ମ୍ୟାରିନେଟ୍ କରି ନେଉଛନ୍ତି। ଭଲ ଭାବରେ ଗୋଳେଇ ନେବେ। ମଟନ୍ ଆମ ଘରେ ସମସ୍ତେ ଖାଆନ୍ତି, କେବଳ ମୋତେ ଛାଡ଼ି। ମୁଁ ମଟନ୍ ଖାଉଥିଲି, ମଝିରେ କେମିତି କ'ଣ ଗୋଟେ ଘୃଣା ଆସିଗଲା ଆଉ ମଟନ୍ ଖାଇଲିନି। ତ ସମସ୍ତଙ୍କ ପାଇଁ ଆଜି ମୁଁ ମଟନ୍ କରିବି ଆଉ ମୋ ପାଇଁ ଆଣିଦେଇଛନ୍ତି ହଜବେଣ୍ଡ ମାଛ, ମୁଁ ମାଛ ଖାଇବି। ତ ଚାଲନ୍ତୁ, କେମିତି କ'ଣ ମୁଁ ମଟନ୍ କରୁଛି ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ଦେଖନ୍ତୁ, ସବୁତକ ଶୁଖିଲା ମସଲା, ସୋରିଷ ତେଲ ଆଉ ଦହିକୁ ମଟନରେ ଭଲ ଭାବରେ ଗୋଳେଇ ତାକୁ ଗୋଟେ ଘଣ୍ଟା ପାଇଁ ରଖିଦେବି। ତା ଭିତରେ ଏଇଠି ମୁଁ ଭାତ ବସେଇ ନେଇଛି। ତ ଭାତ ହେବା ଭିତରେ ମୁଁ ଯାଉଛି ମାଛକୁ ଧୋଇ ନେବି। ଏଠି ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ଲୁଣ ହଳଦୀ ଏଠି ଗୋଳେଇ ତାକୁ ରଖିଦେବି। ମୋର ଭାତ ହେଇସାରିଲାଣି। ଏବେ ମଟନ୍ ପାଇଁ ମୁଁ ଆଳୁ ଭାଜି ନେବି। ଏଠି ଦେଖନ୍ତୁ, ଆଳୁ ମଧ୍ୟ ମୁଁ ଭାଜି ମୁଁ ରଖିଦେଇଛି। ଏବେ ମାଛ ସବୁକୁ ଭାଜି ନେବା। ମାଛ ଭଜା ଭିଡ଼ିଓ କରିପାରିନାହିଁ। ଏଠି ମାଛକୁ ମଧ୍ୟ ଭାଜିକି ରଖିଦେଲି। ଆଣିଥିଲେ ପାମ୍ପୁରେଟ୍ ମାଛ ଆଉ ଇଲିଶି ମାଛ, ତାକୁ ଭାଜିକି ରଖିଦେଇଛି। ଏବେ ମଟନ୍ କରିବା। ମଟନ୍ ପ୍ରେସରରେ କରିବା। ଏଠି ପ୍ରେସର ଗ୍ୟାସ୍ ଅନ୍ କରି ପ୍ରେସର ବସାଇ ଦେଇଛି। ସେଥିରେ 100 ଗ୍ରାମର ସୋରିଷ ତେଲ ଦେଇଦେଇଛି ଆଉ ଗୋଟା ଗରମ ମସଲା ଦେଇଦେଇଛି। ଗୋଟା ଗରମ ମସଲା ଭଲ ଭାବରେ ତା'ର ବାସ୍ନା ବାହାରିଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ ଆଉ କିଛି ପାଣି ଦେଇଦେବା, ଯାହାଫଳରେ କି ମସଲା ତଳେ ଲାଗିବନି। ଏଠି ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। କିଛି ବି ମସଲା ଏଠି ଦେବାନି, କାହିଁକିନା ମଟନରେ ମ୍ୟାରିନେଟ୍ ହେଇଥିଲା ସବୁର ଶୁଖିଲା ମସଲା ଦେଇ। ତ ଏତିକ ଏଇସବୁ ମସଲା ଦେଇ ତ ଭଲ ଭାବରେ ଆମେ କଷି ନେବା। ଏଠି ମସଲା ପୁରା କଷି ହେଇଗଲାଣି। ଏବେ ମ୍ୟାରିନେଟ୍ କରିଥିବା ମଟନକୁ ଏଠି ଦେଇଦେବା। ଦେଇଦେଇ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମଟନକୁ ମସଲା ସହିତ ଭଲ ଭାବରେ କଷି ସାରିଲା ପରେ ତାକୁ ଢାଙ୍କୁଣୀ ଦେଇଦେବା। ପୁଣି କିଛି ସମୟ ପରେ ଢାଙ୍କୁଣୀ ଖୋଲି ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଏମିତି କଲେ ମଟନରୁ ଆଇଁଷିଆ ପାଣିଟା ବାହାରିବା ଆରମ୍ଭ ହେଇଯିବ। ଏଇ ପ୍ରୋସେସ୍ ଚାଲିବ। ଏଇ ଆଇଁଷ ପାଣିଟା ପୁରା ଶୁଖିବା ଯାଏଁ ଏଇ ପ୍ରୋସେସ୍ଟା ଚାଲିବ।
ଢାଙ୍କୁଣୀ ଦେଇଦେବା, ପୁଣି ଢାଙ୍କୁଣୀ ଖୋଲି ପୁଣି ଥରେ ଘାଣ୍ଟି ନେବା। ଏବେ ଏଥିରେ ମଟନ୍ ମସଲା ଦେଇଦେଲି। ତାପରେ ଆଳୁ ଯେଉଁ ଭଜା ଆଳୁ ରଖିଥିଲା, ତାକୁ ଦେଇ ଉପରେ ଦେଇଦେବା। ସବୁ ଆଳୁ ଦେଇ ସାରିଲା ପରେ ଯେତିକ ଆପଣଙ୍କୁ ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ଦେଇ ଦେଇ ଭଲ ଭାବରେ ମିଶାଇ ନେଲି।